ଗୋଟେ ବାତ୍ୟା ଚାଲିଗଲା ପରେ ପୁଣି ଗୋଟେ ବାତ୍ୟା ଚାଲି ଆସିଥାଏ, ସେଇଭଳି ଗୋଟେ ମହାମାରୀ ଯିବା ପରେ ଆମର ପୁଣି ଗୋଟେ ମହାମାରୀ ଚାଲି ଆସୁଛି। ତ କ'ଣ ଏ ମହାମାରୀ ଆମ ପାଇଁ ସବୁଦିନ ପାଇଁ ରହିବ? ହଁ, ଇଏ ହେଉଛି ଗୋଟେ ମନର ପ୍ରଶ୍ନ କି ସମସ୍ତଙ୍କ ଏ ମହାମାରୀ କେତେ ଦିନ ପର୍ଯ୍ୟନ୍ତ ରହିବ? ଓମିକ୍ରନ୍ ଆସିଲା, ୟା ପରେ ଅନ୍ୟ କୌଣସି ଭାଇରସ ଆସିବନି, ତାର ବି କୌଣସି ମାନେ ନାହିଁ କି ଅନ୍ୟ କୌଣସି ଭାଇରସ ଆସିବ ନାହିଁ। ନିଶ୍ଚିନ୍ତ ଧରାପୃଷ୍ଠ ଯେ ପର୍ଯ୍ୟନ୍ତ ଅଛି, ପରବର୍ତ୍ତୀ ସମୟରେ ବି କିଛି ନା କିଛି ଭାଇରସ ପୁଣି ନେଇକି ଆସିବ ଆମ ପୃଥିବୀ। ତ ସେଥିପାଇଁ କ'ଣ ଲକଡାଉନ ହେବ? ତ ସବୁଠୁ କ୍ଷତି, ମୁଁ ବାରମ୍ବାର ଏଇ ଭିତରେ କହୁଛି, କରୋନା ସମୟରେ ବି କହିଥିଲି ଆଉ ଏବେ ଓମିକ୍ରନ୍ ସମୟରେ ବି କହୁଛି, କ୍ଷତି ତ ପିଲାମାନଙ୍କର ହିଁ ହେଉଛି। ଆଜି ପ୍ରତ୍ୟେକ ଜିନିଷ ଇଲେକ୍ସନରେ ସିଲେକ୍ସନ ହେଇପାରିବେ। ଆଜି ଯାତ୍ରା ପାର୍ଟି 1000 ଜଣଙ୍କୁ ନେଇକରି ଯାତ୍ରା ତିଆରି କରାଯାଇପାରିବ, ଯାତ୍ରା ପେନାଲ ହେଇପାରିବ, କିନ୍ତୁ 50 ଜଣ ପିଲାମାନଙ୍କୁ ନେଇକରି ଗୋଟେ କୋଠରୀରେ ବସାଯାଇପାରିବ ନାହିଁ। ଇଏ ହେଉଛି ଆମ ଶିକ୍ଷା ବ୍ୟବସ୍ଥା। କାହିଁକି ନା କାହିଁକି ଯେ ମୋ ମନ ଭିତରେ ଏମିତି ପ୍ରଶ୍ନ ଆସେ କି ହୁଏତ ବୋଧେ କରୋନାର ଲକ୍ଷ୍ୟ କେବଳ କାହା ପ୍ରତି ଆଟାକ୍ କରିବା ନା ପିଲାମାନଙ୍କ ପ୍ରତି, ଷ୍ଟୁଡେଣ୍ଟ, ସ୍କୁଲ ଶିକ୍ଷା ବିଭାଗ ପ୍ରତି ତାର ଭଲ ପାଇବା ବହୁତ ଅଛି। ସେଥିପାଇଁ ଯେଉଁ ଶିକ୍ଷା ବିଭାଗ ହେଉ ବି ପ୍ରଥମେ ଆଗ କ'ଣ ଦେଖାଯିବ ନା କୋଚିଂ ସେଣ୍ଟର ବନ୍ଦ, କମ୍ପ୍ୟୁଟର ସେଣ୍ଟର ବନ୍ଦ କି ସ୍କୁଲ ବନ୍ଦ। ପ୍ରଥମେ ତ ଆସିବ ସ୍କୁଲ, ସ୍କୁଲକୁ ବନ୍ଦ କରିଦିଆଯାଉ, ସ୍କୁଲକୁ ବନ୍ଦ କରାଯାଉ, ସ୍କୁଲକୁ ବନ୍ଦ କରିଦିଆଯାଉ। କିନ୍ତୁ କେବେ ଇଲେକ୍ସନକୁ ବନ୍ଦ କରିବା କଥା ଚିନ୍ତା କରିଛନ୍ତି ସରକାର? ନା। ତ ଏଇ ଏଥି ଭିତରେ କ'ଣ ହଉଛି ନା ପ୍ରାଇଭେଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ କିଛି ଜିନିଷ ବି ଘଟି ଯାଇଛି। କିଛି ଜିନିଷ ଆମେ ପ୍ରାଇଭେଟ ସ୍କୁଲ ଆରେ ଯଦି ଠିକ ଅଛି, କରୋନା ଆସିଲା ବାହାରି ତ ଫିସ୍ ଛାଡ଼ କରାଯାଉଛି ପ୍ରାଇଭେଟ ସ୍କୁଲର, ବହୁତ ବଢ଼ିଆ କଥା ଫିସ୍ ଛାଡ଼, କାହିଁକି ନା ବାପା ମା ଦେଇପାରିବେନି, ଇନକମ୍ ନାହିଁ ସେମାନଙ୍କର। ତ କେବେ ଚିନ୍ତା କରୁଛନ୍ତି ଯୋଉ ଟିଚର ମାନେ ହଜାର ହଜାର ଟିଚର, ଏମିତି ଲକ୍ଷ ଲକ୍ଷ ଟିଚର ପ୍ରାଇଭେଟରେ ଅଛନ୍ତି, ସେମାନେ କ'ଣ କରିବେ? କେବେ ଚିନ୍ତା କରୁଛନ୍ତି ସରକାର ଏଥିପ୍ରତି? ନା। ଛାଡ଼, କିଛି କଥା ନାହିଁ, ସ୍କୁଲର ଟିଚର ମାନଙ୍କ କଥା ଚିନ୍ତା ନ କରାଯାଉ, ଷ୍ଟୁଡେଣ୍ଟ ମାନଙ୍କର ଭବିଷ୍ୟତ କ'ଣ ହବ? ଯୋଉ ସ୍କୁଲରେ ପଢୁଛନ୍ତି ସେ ସ୍କୁଲର ଯଦି ଏନଓସି କଟିଯାଏ ଆଉ ଏନଓସି ନ ମିଳେ ତ କ'ଣ ହବ? ହଁ, ସେ ବି କଥା କିଛି କଥା ନାହିଁ। ମୁଁ ଏବେ କହିବେ ନା ଏନଓସି ନ ମିଳିଲା ତ ଟ୍ରାଏ କଲେ ମିଳିଯିବ। ହଁ, ଚେଷ୍ଟା କରାଯାଉ। ଚେଷ୍ଟା କଲେ କ'ଣ ହବ ନା ହାକିମ ଭାବେ କହିବେ ସରକାର କହୁଛନ୍ତି କି ତୁମେ ଏନଓସି ଆପ୍ଲାଏ କର, ନୋ ଅବଜେକ୍ସନ ସାର୍ଟିଫିକେଟ ଯୋଉଟାକୁ ଆମେ କହିଥାନ୍ତି ସ୍କୁଲର, ଯୋଉଥିପାଇଁ ପିଲାମାନେ ନବୋଦୟ ଦେଇପାରିବେ, ବୃତ୍ତି ଦେଇପାରିବେ, ଯେକୌଣସି ଗଭର୍ଣ୍ଣମେଣ୍ଟର ଫେସିଲିଟି ଉପଭୋଗ କରିପାରିବେ। କିନ୍ତୁ ସେଥିପାଇଁ କ'ଣ ନା ଏନଓସି ସାର୍ଟିଫିକେଟ ଦରକାର ସ୍କୁଲର। ତ ଏନଓସି ସାର୍ଟିଫିକେଟ ପାଇଁ ଆମକୁ କ'ଣ କରିବାକୁ ପଡ଼େ? ବିଓ ଅଫିସକୁ ଯିବେ, ଦୌଡ଼ିବାକୁ ପଡ଼ିବ। ବିଓ ଅଫିସ ବାଲା ଆମର ଆସିବେ, ଚେକ୍ କରିବେ, ସ୍କୁଲର ପ୍ରତ୍ୟେକ ଜିନିଷକୁ ଚେକ୍ କରିବେ, ଅଛି ନା ନାହିଁ ସ୍କୁଲରେ ସବୁ ଜିନିଷ ଠିକ ଠିକ ଅଛି ନା ନାହିଁ। ଏସବୁ ଚେକ୍ କଲା ପରେ ବି ଏନଓସି ମିଳିବା କଥା ନୁହଁ, କିନ୍ତୁ କ'ଣ କରାଯାଇପାରିବ? ଏନଓସି ମିଳିବା କଥା କିନ୍ତୁ ମିଳେ ନାହିଁ। କାହିଁକି ନା ପଇସା ଦରକାର, ସେଥିପାଇଁ ପଇସା ଦରକାର। କେତେ ଟଙ୍କା ପୁଣି? 25,000ରୁ 30,000 ଟଙ୍କା ଦରକାର। ଇଏ ହେଉଛି ଆମ ସରକାର। ଏଇଭଳି ଏତେ ଗରିବ ବିଭାଗର ଯୋଉ ଆମର ଅଫିସର ମାନଙ୍କୁ ସରକାର ନିୟୋଜିତ କରିଛନ୍ତି, ସେମାନଙ୍କର ଦରମା ଯଦି କହିବା 40,000, 50,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦରମା। କିନ୍ତୁ ଏତେ ଗରିବ ସେମାନେ ଅଛନ୍ତି କି ପ୍ରାଇଭେଟ ସ୍କୁଲ ମାନଙ୍କର ଯୋଉମାନଙ୍କର କିଛି ବି ସ୍ଥାୟିତ୍ୱ ନାହିଁ, ଯୋଉଠି ଜଣେ ଟିଚରର ସ୍ଥାୟିତ୍ୱ ନାହିଁ, ଯୋଉଠି ଜଣେ ସ୍କୁଲର ସ୍ଥାୟିତ୍ୱ ନାହିଁ, ସେଇଠି ସେମାନଙ୍କୁ ପଇସା ଦେବାକୁ ପଡୁଛି 30-30 ହଜାର, ପୁଣି ଏଇ କରୋନା ସମୟରେ। ଅନ୍ୟ ସମୟରେ ମୁଁ କଥା ଉଠାଇ ନଥିଲି। ତ ଯୋଉଠି ଆଜି ଏଇଥିପାଇଁ ମୁଁ କହିବା ପାଇଁ ବାଧ୍ୟ ହଉଛି ଯେ ଯଦି ଏନଓସି ନ ହବ ପିଲାର ଭବିଷ୍ୟତ କ'ଣ ହେବ? ଏ କଥା ଚିନ୍ତା କ'ଣ ସରକାର ଏଇଆ ଚାହୁଁଛନ୍ତି କି ପ୍ରାଇଭେଟ ସ୍କୁଲରୁ ନ ପଢନ୍ତୁ? ଠିକ ଅଛି, ପ୍ରାଇଭେଟ ସ୍କୁଲରୁ ପଢିବାର ଆବଶ୍ୟକତା ନାହିଁ, 5T କରିଦେଲେ। ମୁଁ ତ ସମସ୍ତ ମୁଁ କୋଚିଂ ସେଣ୍ଟରର କି ମୁଁ ପିଲାମାନଙ୍କୁ ବି କହେ ଯେ private school the better school. ଏବେ ଯୋଉ ଭଳିଆ ଭାବରେ 5T school ତିଆରି ହେଇଛି, କିନ୍ତୁ ମୁଁ ଯେ ସଫା କପଡ଼ା ପିନ୍ଧିଦେଲେ ମୁଁ ଜଣେ ଭଲ ଲୋକ ହେଇଯିବି ତାହା ନୁହଁ। ଯଦି ଜଣେ ରାଜନୀତି କରିଲି ବୋଲି ମୁଁ କ'ଣ ନା ଚୁଡ଼ିଦାର ପଞ୍ଜାବୀ ପିନ୍ଧିକି ଯଦି ବାହାରି ପଡ଼ିଲି, ମୁଁ ଜଣେ ଭଦ୍ର ଲୋକ ନୁହଁ। ମୋ ଭିତରେ ଅଭଦ୍ରର କଳା ଅଛି। ଆଉ ଯୋଉଟା ସରକାରଙ୍କ ଭିତରେ ସେଇ ଯୋଉ ଧଳା ମୁଖା ତଳେ ଅଭଦ୍ରର ମୁଖା ଅଛି ଆମ ସରକାର। ତ ପଞ୍ଜାବୀ ପିନ୍ଧିକିରି ସରକାର ବୁଲିଲେ ହେବନି, ଦେଖିବା ଦରକାର ଯୋଉ 5T school କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ଏଥିପାଇଁ, ତାର କେବେ ଚିନ୍ତା କରୁଛନ୍ତି ସେ ଟଙ୍କାର ଆବଶ୍ୟକ କୋଉ ଜାଗାରେ ଆଉ କେତେବେଳେ ଲାଗିବ ସେ ଟଙ୍କା? କିଛି ନାହିଁ। ଏଇ କରୋନା ସମୟରେ ଯଦି ସ୍କୁଲ ତିଆରି କରାଗଲା, କ'ଣ କରୋନା ସମୟରେ ନିହାତି ଦରକାର ଥିଲା ସେ ସ୍କୁଲ? ନା, ଇଲେକ୍ସନ ଆସୁଛି ସେଥିପାଇଁ ଦରକାର ଅଛି। 5T ସ୍କୁଲରେ ଆଗ ପ୍ରଥମେ ଆମର କ'ଣ ନା ବେଶଭୂଷା ଆବଶ୍ୟକତା ନାହିଁ, ମଣିଷର ପରିଚୟ ଦେଇଥାଏ ମଣିଷର ବ୍ୟବହାର। ସେଭଳି ପିଲାମାନଙ୍କୁ ବ୍ୟବହାର ଶିଖାଅ ପ୍ରଥମେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ରଥମ ପିଲାମାନଙ୍କୁ ବ୍ୟବହାର ଶିଖାଅ, ଅଟୋମେଟିକ ସ୍କୁଲ ବଦଳିଯିବ। ସ୍କୁଲର ଟିଚର ଯେମିତି କିଛି କିଛି ମେଡିକାଲର କି କିଛି କିଛି ଅଫିସର ଅଛନ୍ତି ଯେଉଁମାନେ କି ନିଜର ଅଫିସକୁ ଏତେ ସୁନ୍ଦର ଭାବରେ ସଜେଇଥାନ୍ତି।
ସେଇଠୁ ହିଁ ତାଙ୍କର ପରିଚୟ ମିଳିଥାଏ। ଆଉ ସେଇ ସ୍କୁଲର ଟିଚର ମାନେ ହିଁ ତାକୁ ନିଜେ ସଜାଡ଼ି ନେଇଯିବେ, ସେ ସ୍କୁଲର ପିଲାମାନେ ହିଁ ତାକୁ ନିଜେ ସଜାଡ଼ି ନେଇଯିବେ। କିନ୍ତୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଅଭଦ୍ର ଯୋଉ ଗୁଡ଼ିକ କି ନ କରିବା ଯାକ, ମୋ ପାଟିରୁ ତ ଭାଷା ହିଁ ବାହାରି ପାରୁନି, ସେଥିପାଇଁ କହିବା ପାଇଁ କ'ଣ କ'ଣ କହିବି। ତ କ'ଣ ନିଜେ ଯୋଉମାନେ ଦେଖୁଛନ୍ତି ନିଶ୍ଚିନ୍ତ ମତାମତ ଦେବେ ଯେ ସ୍କୁଲ କ'ଣ ନିହାତି ଏସବୁ ଜିନିଷ। ଯଦି ସେଇ ଯୋଉ ଟଙ୍କା ଖର୍ଚ୍ଚ ହଉଛି, ଗରିବ ଲୋକମାନଙ୍କୁ ଯଦି ଦାନ ଦିଆଯାଇଥା, ଯୋଉମାନେ ଖାଇବା ପିଇବାକୁ ପାଉନାହାନ୍ତି, ଯୋଉମାନେ ଅସହାୟ ଦରିଦ୍ର ଅବସ୍ଥାରେ ଜୀବନଯାପନ କରୁଛନ୍ତି, ଯୋଉମାନେ ଭିକ ମାଗିକି ଚଳୁଛନ୍ତି, ସେମାନଙ୍କୁ ଯଦି ସରକାର ସାହାଯ୍ୟ କରନ୍ତେ, ହୁଏତ ମୁଁ ବହୁତ ଖୁସି ହୁଅନ୍ତି। ଏ କୋରନା ସମୟରେ ସମସ୍ତଙ୍କର ଚାକିରି ଚାଲିଯାଇଛି, ଏ କୋରନା ସମୟରେ ସମସ୍ତଙ୍କର ରୋଜଗାର ବନ୍ଦ ହେଇଯାଇଛି, ରୋଜଗାର ଠପ୍ ହେଇଯାଇଛି। ତ କ'ଣ କରିବେ ସେମାନେ? କେବେ ଚିନ୍ତା ବି ଏ କଥା ସରକାର କରୁନାହାନ୍ତି। କ'ଣ ନା କେବଳ ଗରିବଠୁ ଲୁଟିବି। ଏପଟେ ପେଟ୍ରୋଲ ଡିଜେଲ ରେଟ୍ ସବୁ ଧାଇଁ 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 କରି ବଢୁଛି, କିନ୍ତୁ ସେଆଡ଼େ ସରକାର ଆମର କ'ଣ ଯୋଜନା ପରେ ଯୋଜନା, ପିଠା ଯୋଜନା କେତେବେଳେ ତ କେତେବେଳେ ଜୁଖା ଯୋଜନା ଚାଲିଛି, ଖାଦ୍ୟ ପରେ ଖାଦ୍ୟ ଯୋଜନା, ବାସ୍। ତ ପିଲାମାନଙ୍କୁ ପାଠ ପଢ଼ାଇବା ପ୍ରଥମେ ଯଦି ଟିଚର ଠିକ ରଖିବେନି, ତ ସେଠି 5T କରିକି ଲାଭ କ'ଣ? ମୁଁ ଏମିତି ଆମ ଅଞ୍ଚଳରେ କିଛି 5T school ଦେଖିଛି, ଯୋଉ ଟିଚର ମାନଙ୍କୁ ମୁଁ ଭଲ ଭାବରେ ଜାଣିଛି, ଆଉ ଯୋଉ ଟିଚର ମାନେ କି ଆଉ କହିବାକୁ ପଡ଼ିବନି, ନିଜର ଅକ୍ଷର ହିଁ ଶିଖିନାହାନ୍ତି, ନିଜ ନାଁ ହିଁ ଲେଖିବା ଶିଖିନାହାନ୍ତି, ସେଇଭଳି ଟିଚର ମାନଙ୍କୁ ମୁଁ ଏମିତି ମୋ କଥାକୁ କେହି ଦେହକୁ ନେବେନି, SC ST କି ଅନ୍ୟ କୌଣସି କୋଟାକୁ କହିଲି ବୋଲିକିରି, ତ ସେଇଭଳି କୋଟାରେ କିଛି ଚାକିରି ପାଇଛନ୍ତି, ଆଜି ସେଇମାନେ ହିଁ ରାଜଭୋଗ କରୁଛନ୍ତି ସେ ସ୍କୁଲ ମାନଙ୍କରେ। କେବେ ସରକାରର ଧ୍ୟାନ ଅଛି? ଆଉ ସେଇ ସ୍କୁଲକୁ 5T କଲେ କୋଉ ହିସାବରେ? ଯିଏ ତ ନିଜେ ପଢିନି, ଯଦି ସେମାନଙ୍କର ଦରମା ଯଦି କୁହାଯିବ ବନ୍ଦ କରିଦିଆଯିବ, ତମେ ନ ପାଠ ପଢିଲେ ପିଲାମାନଙ୍କୁ, ତେବେ ବି ସେମାନେ ଶତ ଚେଷ୍ଟା କଲେ ବି କରିପାରିବେନି। ଯଦି ସେଇଭଳି ନାଲାୟକ ଟିଚର ମାନଙ୍କୁ ରଖାଯାଏ, କ'ଣ ପାଇଁ ହେଇପାରିବ? ମୁଁ private school versus government school ଦେଇଥିଲି। କାହିଁକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ହୁଏ ପାଠ, କାହିଁକି ପ୍ରାଇଭେଟ ସ୍କୁଲରେ ହୁଏନି? କ'ଣ ପ୍ରାଇଭେଟ ସ୍କୁଲର ଟିଚର ବେଟର ଟିଚର ନା? କିନ୍ତୁ ପ୍ରାଇଭେଟ ସ୍କୁଲରେ କ'ଣ କରାଯାଏ ନା ରୁଲ ରେଗୁଲେସନ ଅଛି। ତୁ ପାଠ ପଢି ଜାଣିନୁ, ନିକାଲ, କାଲିଠୁ ଆଉ ଆସିବୁନି। ତ ସେ ନିଶ୍ଚିନ୍ତ ଟ୍ରାଏ କରିବ। Failure the pillar of success, ବାରମ୍ବାର ମୁଁ କହେ ସେଥିପାଇଁ। ତ କୌଣସି ବି ଜିନିଷକୁ ଚେଷ୍ଟା କଲେ ହୁଏ, କିନ୍ତୁ ସରକାରଙ୍କର ବେତାଳିଆ ବୁଦ୍ଧି ପାଇଁ ଆଜି ପ୍ରତ୍ୟେକ କୋଉ କାମକୁ ଦେଖିବା, ଯୋଉ କାମକୁ ବି ଦେଖିବା, ସରକାରଙ୍କର ହସ୍ତକ୍ଷେପ ଅଛି ସେଥିରେ, ଯୋଉଟାକି ଅନସକ୍ସେସଫୁଲ ହସ୍ତକ୍ଷେପ। ପରିବର୍ତ୍ତନ ଦରକାର। ସମାଜକୁ ପରିବର୍ତ୍ତନ କରିବା ପାଇଁ ସରକାର ପରିବର୍ତ୍ତନ ଦରକାର ଅଛି। ଆଉ ସରକାର ସେତେବେଳେ ପରିବର୍ତ୍ତନ ହେବ ଯେତେବେଳେ ଆମେ ଲୋକମାନେ ଚାହିଁବା ସମସ୍ତେ। ଏ ନାଲାୟକ ସରକାର ମାନେ ଯୋଉଠି ଥିବେ, ନାଲାୟକ ମନ୍ତ୍ରୀ ମାନେ ଯୋଉଠି ଥିବେ, କେବେ ବି ସେ ଦେଶ ଚାଲିପାରିବନି, ସେ ରାଜ୍ୟ ଚାଲିପାରିବନି କି ସେ ଡିଷ୍ଟ୍ରିକ୍ଟ ଜିଲ୍ଲା ଚାଲିପାରିବନି, ଆଗକୁ କେବେ ବି ବଢିପାରିବନି। ଆମକୁ ଆଗକୁ ବଢିବା ପାଇଁ ହେଲେ, ଆମ ପରିବାରକୁ ଆଗକୁ ବଢିବା ପାଇଁ ହେଲେ ପ୍ରଥମେ ପରିବାରକୁ ଠିକ କରିବା ଦରକାର। ପ୍ରଥମେ ନିଜେ ଠିକ ହେବା ଦରକାର, ତାପରେ ପରିବାରକୁ। ତ ଆଶା କରୁଛି ନିଶ୍ଚିନ୍ତ ସମସ୍ତଙ୍କୁ କିଛି ଭ୍ୟାଲୁଏବଲ୍ ପଏଣ୍ଟ ମିଳିଥିବ। ତ ଯଦି କିଛି ଭ୍ୟାଲୁଏବଲ୍ ପଏଣ୍ଟ ଅଛି ଏଥିରେ ଭାବୁଛନ୍ତି କହାନ୍ତୁ ବି। ପ୍ରାଇଭେଟ ସ୍କୁଲର ବି ଅଛି ଏଥିରେ କିଛି, ଗଭର୍ଣ୍ଣମେଣ୍ଟ ସ୍କୁଲର। ମୁଁ କୌଣସି ସ୍କୁଲର ଟିଚର, କାହିଁକି ନା ମୁଁ କୌଣସି ସ୍କୁଲର ଟିଚରକୁ ମୁଁ ଆକ୍ଷେପ କରିକି କହୁନି, ନା ପ୍ରାଇଭେଟ ସ୍କୁଲର ନା ଗଭର୍ଣ୍ଣମେଣ୍ଟ ସ୍କୁଲର। ମୋର ସମସ୍ତଙ୍କ ପ୍ରତି ଭଲ ପାଇବା ଅଛି। କେବଳ ଦୁନିଆରେ ଯାହା ଚାଲିଛି, କେବଳ ଆମ ରାଜ୍ୟରେ ଯାହା ଚାଲିଛି, ତାକୁ ହିଁ ମୁଁ ଲୋକମାନଙ୍କ ସାମ୍ନାକୁ ଆଣିବା ଲାଗି ଚେଷ୍ଟା କରୁଛି। ଯଦି ସମସ୍ତଙ୍କୁ ହୃଦୟତାର ସହିତ ଭଲ ଲାଗୁଛି, ତେବେ କିଛି ପଏଣ୍ଟ ଲାଗୁଛି, ସେଇମାନଙ୍କ ପାଖକୁ ପଠେଇବେ ଯୋଉମାନଙ୍କ ପାଖକୁ ପଠେଇଲେ ଭିଡ଼ିଓ ଫାଇଦା ହେବ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦମଦାର ପୁଣି ନେଇକି ଆସିବି। Bye bye. ଚାହୁଁଛନ୍ତି ଯାଇକରି ହାରାହାରି ଉପରେ ଡିଟେଲ୍ସ ଜାଣିବା ଲାଗି ହେଲେ ପଛ ଭିଡ଼ିଓ ଗୁଡ଼ିକ ଦେଖି ନେଇଯିବେ। ତ ଆଉ ଗୋଟେ ସୂଚନା ରହୁଛି, ଯେଉଁମାନଙ୍କର ପିଲାମାନେ ଦଶମ କ୍ଲାସରେ ପଢୁଛନ୍ତି କି 9-10 କ୍ଲାସରେ, ବିଶେଷତଃ 10 କ୍ଲାସର, ତ ସେମାନଙ୍କର ଆନ୍ସର କି ବି ଏ ଭିଡ଼ିଓରେ ଚ୍ୟାନେଲରେ ଅଛି, ଯାଇକି ଚେକ୍ କରି ନେଇଯିବେ। ଯେଉଁଟା SA 1ର ଏବେ ରିସେଣ୍ଟଲି ଏକ୍ଜାମ ଦେଇଛନ୍ତି, ତ ଯାଇକରି କ'ଣ ଠିକ୍ କରିଛନ୍ତି, କେତେ ମାର୍କ ପାଇବେ, ନିଜେ କମ୍ପେୟାର କରିବେ। 50ଟା ଯାକର ପ୍ରତ୍ୟେକ ବିଷୟର 50ରୁ 50 ଲେଖା ସବୁ କରିଦିଆଯାଇଛି। ବାସ୍, ନିଜେ ଚେକ୍ କରିବେ କିଏ କେତେ ପାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି? କମେଣ୍ଟ ତ ମୁଁ ଜାଣିଛି କମ୍ ଯଦି ପାଇଥିବେ କେହି କରିବେନି କମେଣ୍ଟ। ଆଉ ଗୋଟେ ଜିନିଷ, ଓମିକ୍ରନ୍ ଧୀରେ ଧୀରେ ବଢ଼ିବାରେ ଲାଗୁଛି ଆଉ ସ୍କୁଲ କଲେଜ ବନ୍ଦ ହେବାରେ ଲାଗିଛି। ସେଥିଲାଗି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଜ ମନ ମୁତାବକ ଚ୍ୟାନେଲ ଏଇ ଚ୍ୟାନେଲରେ କେବଳ ପାଇବା ଲାଗି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଘଣ୍ଟିକୁ ଦବେଇକି ରଖିବେ ଆଉ ସାଇ ପଡ଼ିଶା ଲୋକମାନଙ୍କୁ ବି କହିକିରି ସବସ୍କ୍ରାଇବ୍ କରିବେ। କାହିଁକି ନା କରୋନା ଓମିକ୍ରନ୍ ଯେହେତୁ ଆସିଲା ନା, ତେଣୁ ଘରେ ରହିବାକୁ ହିଁ ପଡ଼ିବ, ଘରେ ରହିକିରି ପଢ଼ିବାକୁ ପଡ଼ିବ। ଆଉ ପଢ଼ିବାର ସ୍କୋପ୍ ହିଁ କେବଳ ଅନଲାଇନ୍ ମାଧ୍ୟମରେ। ଆଉ ଅନଲାଇନ୍ରେ ମୋ ସହିତ ବି କନେକ୍ଟ ହେବା ଲାଗି ତାର ସୋସିଆଲ ମିଡ଼ିଆ ଲିଙ୍କ୍ ବି ମୁଁ ଦେଇଛି। ତ ସୋସିଆଲ ମିଡ଼ିଆ ଲିଙ୍କ୍ ସହିତ ମୋ ସହିତ କନେକ୍ଟ ବି ହେଇପାରିବେ। ସେଥିଲାଗି ଇନଷ୍ଟାଗ୍ରାମ, ଟେଲିଗ୍ରାମ ଅଛି, ଫେସବୁକ୍ର ଗ୍ରୁପ୍ ଅଛି, ବାସ୍ ସେଠି ଯିବେ, କ୍ଲିକ୍ କରିବେ ଯେଉଁଥିରେ ଇଚ୍ଛା ଯାର। ହ୍ୱାଟ୍ସଆପ୍ର ଗ୍ରୁପ୍ର ଲିଙ୍କ୍ ବି ଦେଇଛି ମୁଁ ତଳେ ଗ୍ରୁପ୍ ବା ସେଥିରେ କିମ୍ବା ଯଦି ପର୍ସନାଲି ବି ମେସେଜ୍ କରିବା ଲାଗି, କେବଳ ମେସେଜ୍, ତଳେ ନମ୍ବର ଦେଖୁଛନ୍ତି, ସେ ନମ୍ବରରେ କେବଳ ମେସେଜ୍ କରିପାରିବେ। ଠିକ୍ ଅଛି। ମନେକର କ'ଣ ହେଉଛି ନା ସପୋଜ ଗୋଟେ କୋଶ୍ଚିନ୍ ନେବା ଆମେ ହାରାହାରି ଉପରେ। ତ ଯେହେତୁ ପିଲାମାନଙ୍କର ସପୋଜ ପାଞ୍ଚ ଲେଖିବା, କ'ଣ ହେଉଛି ନା ଚାରିଜଣ ଲୋକଙ୍କର ବା ଚାରିଜଣ ସ୍ତ୍ରୀ ଲୋକ, କେତେ? ଚାରିଜଣ ସ୍ତ୍ରୀ ଲୋକଙ୍କର ମାସିକ ରୋଜଗାର ହେଉଛି କ'ଣ ନା 450 ଟଙ୍କା, 450 ଟଙ୍କା। ତ ସେଭଳି ମନେକର ପାଞ୍ଚ ଜଣ ପୁରୁଷର ହେଲା କେତେ ନା 500, ସପୋଜ 540 ଟଙ୍କା। 450 ଆଉ 540 ଟଙ୍କା। ଚାରି ଜଣ ପୁରୁଷର ଆୟ ହେଲା 450 ଟଙ୍କା ଆଉ ପାଞ୍ଚ ଜଣ ପୁରୁଷର ଆୟ ହେଲା 540 ଟଙ୍କା। ହେଲେ ସେମାନଙ୍କର କ'ଣ ହେଉଛି ନା ଏଇ ଯେଉଁ 450 ଆଉ 540 ନେଲେ, ସେ କହୁଛି ହାରାହାରି ଆୟଟା କେତେ ନିର୍ଣ୍ଣୟ କରିବା, ଜଣକା କେତେ ଇନକମ୍ କରା। ହାରାହାରି ହେଲେ କ'ଣ କରାଯାଇଥାଏ? ଏ ଦୁଇଟାକୁ ପାଞ୍ଚରେ ଚାରିକୁ ଯୋଗ କରିଦେବା, ପାଞ୍ଚ ଚାରି କି ନଅ ଜଣ ହେଇଗଲେ। କେତେ ଜଣ? ନଅ ଜଣ। ଏମାନେ କେତେ ହେଲେ? ସେଭଳି ଶୂନକୁ ଶୂନ, ପାଞ୍ଚରେ ଚାରି ମିଶିଲେ ନଅ, ଆଉ ପାଞ୍ଚରେ ଚାରି ମିଶିଲେ ନଅ, 990। ତ 990କୁ ଆମେ ଦେଖାଯାଉଛି 990 ହରଣ ହାରାହାରି ମାନେ କ'ଣ ହେଉଛି ନା ଯେତିକି ଜଣ ଥିବେ ସେତିକି ଦ୍ୱାରା ଭାଗ କରିବା। ନଅରେ ନଅ ଏକ ନଅ। ତ ହରଣ ବି ହେଇଯିବ। ଯେଉଁମାନେ ଶିଖିନାହାନ୍ତି, ଛୋଟ ପିଲାମାନେ, ଛୋଟ ପିଲାମାନଙ୍କୁ ବି ଦେଖେଇ ପାରିବେ ହରଣ ଏମିତି କରାଯାଏ ବୋଲି। ନଅ ବାସ୍, ନଅ ଏକ ନଅ ହେଇଗଲା, ଇଏ ଗଲା ଶୂନ, ଉହ୍ଲେଇଲା ନଅ, ତ ପୁଣି ନଅ ଏକ ନଅ, ତ ଶୂନ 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 ଶୂନ। ତ ଆମେ ଏଇଟା କ'ଣ ହେଉଛି ନା ଉହ୍ଲେଇଲା ଶୂନ, ପୁଣି ଶୂନ ଦେଇକରି ବାହାର କରିଦେବା। ବାସ୍, କେତେ? 110। କେତେ ଜଣ? ତ 110 ଟଙ୍କା। ଅର୍ଥାତ୍ ଜଣ ପ୍ରତି ଆୟ କେତେ ଟଙ୍କା ଯଦି କହିବା ଆମେ, ଜଣ ପ୍ରତି ଆୟ ହେଉଛି 110 ଟଙ୍କା। ତ ସେଭଳି ଯଦି ଏଇ ଟାଇପ୍ର ନ ଦେଇକରି ଆଉ କିଛି ଦେଲା, ସପୋଜ ପାଞ୍ଚ ଜଣଙ୍କର ବୟସ ମିଶିକିରି ଏଇଟା ଦେଇଥିବ, ପାଞ୍ଚ ଜଣଙ୍କର ବୟସ ମିଶି, ଚାରି ଜଣଙ୍କର, ସରି, ପାଞ୍ଚ ଜଣଙ୍କର ଲେଖିବା, ପାଞ୍ଚ ଜଣଙ୍କର ବୟସ ମିଶି କେତେ ନା ମନେକର 40 ବର୍ଷ, ଆଉ ତିନି ଜଣଙ୍କର ବୟସର ହାରାହାରି ବୟସ, ଭଲ ଭାବରେ ମନେ ରଖିଥିବେ, ହାରାହାରି ବୟସ ଦେଇଥିବ ମନେକର 10 ବର୍ଷ। ତ ସେମାନଙ୍କର ଏଇ ତିନି ଜଣଙ୍କର ମୋଟ ବୟସ କେତେ ହେବ? 10 ଗୁଣନ 3 ହେଇଯିବ, 10 ତିରି 30 ବର୍ଷ ଆମେ ଲେଖବା। ତ ଇଏ ହେଇଯିବ 10 ତିରି 30 ବର୍ଷ, ଇଏ ହେଇଯିବ ଆମର କେତେ ନା 40, 40 30, 4 3 କି 7, 70 ବର୍ଷ। ଇଏ 5 3 କି 8, 8ରେ ହରଣ କରିଦେବା, କେତେ ପାଖା ଭାଗ ପଡ଼ିବ? ଭାଗ ତ ଛିଡ଼ିବନି। ତ ଠିକ୍ ଅଛି। ତ ଏଇ ଟାଇପ୍ର ହିଁ ଆମେ କେବଳ, ମୁଁ କେବଳ ଫଣ୍ଡାମେଣ୍ଟାଲ, କେବଳ ଛିଡ଼ିଲା ଭଳିଆ ହିଁ ଦିଆଯାଇଥାଏ କି ବୟସ ଗୋଟେ ଜିନିଷ ନୁହଁ, ଭାଗ କରାଯାଇପାରିବ କି ମାସ ବାଟି ଭାଗ କରିବା। ତ ମୁଁ ସେଥିପାଇଁ ବୟସ ଛିଡ଼ିଲା ବେଳେ ହିଁ କରାଯାଇଥାଏ। ଆଉ କୋଶ୍ଚିନ୍ ଗୁଡ଼ିକ ବି ମୁଁ ଡିଟେଲ୍ସ ତା ଉପରେ ବି, ଆଉ ଯଦି ବୈଦିକ ଗଣିତ ମାନସାଙ୍କ ଉପରେ ଜାଣିବା ଲାଗି ଚାହୁଁଛନ୍ତି କି ଅନ୍ୟ କୌଣସି ଉପରେ ଜାଣିବା ଲାଗି ଚାହୁଁଛନ୍ତି, ତେବେ କିଛି ନାହିଁ, ୱେବସାଇଟ୍କୁ ପଳେଇଯିବେ କିମ୍ବା ଏ ଭିଡ଼ିଓ ଗୁଡ଼ିକ ପଛ ଆଡ଼କୁ ଦେଖି ଦେଖି ନେଇଯିବେ। କେମିତି ପଢ଼ିବେ, ଯଦି ନୋଟ୍ ଲେଖିବା ଲାଗି ଚାହୁଁଛନ୍ତି, ୟୁଟ୍ୟୁବରେ ତ ମିଳିବନି ନା, ସେଥିପାଇଁ ୱେବସାଇଟ୍କୁ ଯିବେ। ସେଥିପାଇଁ ସବୁଥର ଲିଙ୍କ୍ ମୁଁ ଦେଇଛି, ବାସ୍ କ୍ଲିକ୍ କରିବେ ସେ ଲିଙ୍କରେ ଯାଇକରି ଯାହାର ଯେଉଁଟା ପସନ୍ଦ, ବାସ୍ ମୁଁ ଏହାର ନୋଟ୍ ନେବି, କିଏ 10th କ୍ଲାସ୍ର ନୋଟ୍ ନେବା ଲାଗି ଚାହିଁବ, କିଏ 9th କ୍ଲାସ୍ରେ ମୁଁ ନୋଟ୍ ନେବା ଲାଗି ଚାହିଁବି, ତ କିଏ ଏଇ ସବଜେକ୍ଟକୁ ପଢ଼ିବି, ସେଇ ସବଜେକ୍ଟକୁ ପଢ଼ିବା ଲାଗି ଚାହୁଁଛି, କେମିତି ପଢ଼ିବି ମୁଁ, ତ ତା ଉପରେ ଗୋଟେ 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 ଟପିକ୍ କରିକି ସବୁ ଡିଭାଇଡେଡ଼ କରିକି ରଖାହେଇଛି। ବାସ୍ ଯିବେ ୱେବସାଇଟ୍କୁ, ୱେବସାଇଟ୍ରୁ ନିଜ ମନ ଇଚ୍ଛା ଅନୁସାରେ ବାଛିବେ ଆଉ ତାପରେ କାମ କରିବା ଆରମ୍ଭ କରିବେ। ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ ଆଉ ନିଜର ମତାମତ ଦେବେ। କରୋନା ସମୟରେ ନ ବାହାରିକିରି, ଓମିକ୍ରନ୍ ଯେହେତୁ ଆସିଲା ନା, ଆମେ ନିଜେ ଯଦି ସଚେତନ ନ ହେବା ତ ଆମକୁ ସଚେତନ କରିବା ଭଳି ଆଉ କେହି ନ ରହିଥିବେ। କାହିଁକି ଆମକୁ ଯଦି ଅନ୍ୟମାନେ କହିବେ, ଆମେ କାହାରି କଥା ମାନବାନି ଯେପର୍ଯ୍ୟନ୍ତ ଆମେ ନିଜେ ସଚେତନ ନ ହେଇତି। ତେଣୁ ସେଥିପାଇଁ ନିଜେ ସଚେତନ ହେବା ଆଉ ଅନ୍ୟମାନଙ୍କୁ ବି ସଚେତନ କରିବା ଯେତେ ସମ୍ଭବ। ଆମ କଥା ତ ଶୁଣିବେନି, ମୁଁ ଜାଣିଛି ଭଲ ଭାବରେ, ଲୋକ ହେଉଛନ୍ତି ସବୁଠୁ ବଡ଼ ଗାଲୁଆ। ତେଣୁ ପ୍ରଥମ କଥା ହେଲା ଆମେ ନିଜେ ଘରେ ରହିକରି ପାଠ ପଢ଼ିବା ଆରମ୍ଭ କରିବା ଆଉ ଆମ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଚେଷ୍ଟା କରିବା। ଏମିତି ନୁହଁ, କିଏ ଜାଣେ ସରକାର ଆମ ଭରସାରେ ବସିଥିବେ,